ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ଓ ଅନ୍ୟାନ୍ୟ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା, ମହାନଦୀ, ତେଲ ନଦୀ, ସୁରମାଲି ଜୋର, ସୁକ୍ତେଲ ଅଙ୍ଗ, ନିବୃତ୍ତି ଓ ହରିହର ଜୋର ଉପରେ ବ୍ୟାରେଜ ନିର୍ମାଣ କରିବା, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ 20,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବା, ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ନାମଲେଖା ଫି ଛାଡ଼ କରିବା, ଆଗାମୀ ରବି ଚାଷ ପାଇଁ ମାଗଣାରେ ବିହନ, ସାର, ଔଷଧ ଯୋଗାଇ ଦେଇ ଆଦି ଦାବି କରାଯାଇଥିଲା।
ସୁରକ୍ଷା ମଞ୍ଚ ପକ୍ଷରୁ ଏନେ ଧାରଣା ଦିଆଯାଇଛି। ଆଉ ଯଦି ଆଗାମୀ ଦିନରେ ସେଟା ସମାଧାନ ନାଇଁ ହେଲା, କାଣା କରାଯିବ?
ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ବିଭିନ୍ନ ଆଡ଼ୁ ସବୁ ଚାଷୀମାନେ ଆସିଛନ୍। ଯେନ୍ ମରୁଡ଼ି ଘୋଷଣା, ମାନେ ଆମେ ମରୁଡ଼ି ହଉଛି ସମସ୍ତଙ୍କର, ତ ସେମାନଙ୍କୁ ଚାଷୀମାନଙ୍କୁ ତାଙ୍କର 20,000 ଟଙ୍କା ଲେଖାଏଁ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ଯେନ୍ ଯାହାର ଏକରେ ବି ଜମି ଅଛି, ସେମାନଙ୍କୁ 20,000 ଲେଖାଏଁ ଦିଆଯାଉ, ତାଙ୍କର ସୁବିଧା କରାଯାଉ, ଆଉ ଜଳସେଚନ ସେମାନଙ୍କୁ ପହଞ୍ଚାଯାଉ ତାଙ୍କ ପାଖକୁ। ଆଉ ଯେନ୍ ଛୁଆମାନେ ଯେନ୍ ଅଛନ୍, ତାଙ୍କର ଇଏ କରୋନା ଟାଇମରେ ଯେନ୍ ତାଙ୍କର ସ୍କୁଲ ଫିସ୍ କମ୍ କରାଯାଉ। ଏଥିର୍ଲାଗି ବୋଲି ଆମେ ସୋନପୁର ବାସିନ୍ଦା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆମେ ଆଜି ଆସିକିରି ଧାରଣା ଦେଇଛୁ। ଯଦି ସବୁ ନାଇଁ ହୁଏ ଆଉ ରୋଡ ରାସ୍ତା କରାଯାଉ, ଯେତ୍କି ଯେନ୍ ମାନେ ଗରିବ ମାନେ ଯେନ୍ ନାଇଁ ପାଇବାର୍ ତାଲି ଅଧା କାଣାଟା ଘର ନାଇଁ ପାଇବାର୍ ତାଲି ତାଙ୍କର ସେ ଘର ତାଙ୍କୁ ଦିଆଯାଉ। ଏ ବିଭିନ୍ନ ପ୍ରକାର ଦାବି ନେଇକିରି ଆମେ ଆଜି ଜିଲ୍ଲାପାଳ ପାଖକେ ଆସିଛୁ। ଯଦି ଜିଲ୍ଲାପାଳ ଆମର ଗୁହାରି ଯଦି ନାଇଁ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଭାରି ଆନ୍ଦୋଳନ କରବା ଲାଗି ଆମେ ପ୍ରସ୍ତୁତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦରଙ୍କ ରିପୋର୍ଟ, ଓଏନ୍ଏ ନ୍ୟୁଜ୍।